ଜିଲ୍ଲା କଣ୍ଟାପଡା ବ୍ଲକ ବିଶ୍ୱନାଥ ମଠ ପ୍ରାଙ୍ଗଣରେ ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ କଣ୍ଟାପଡା ବ୍ଲକର 36 ଜଣ ଡିଲର ଉପସ୍ଥିତ ରହି ନୂତନ ସଂଘ ଗଠନ କରିଥିଲେ। ସର୍ବସମ୍ମତିକ୍ରମେ ସଂଘର ସଭାପତି ରୂପେ ସଞ୍ଜୟ କୁମାର ଦାସ, ସମ୍ପାଦକ ଚିତ୍ତରଞ୍ଜନ ଜେନା ଓ କୋଷାଧ୍ୟକ୍ଷ ସୁଜାତ ପରିଜାଙ୍କୁ ଚୟନ କରାଯାଇଥିଲା। ଆଗାମୀ ଦିନରେ ସଂଘ କିପରି ଲୋକମାନଙ୍କ ପାଖରେ ରାସନ ସେବା ସୁବିଧା ସହଜରେ ପହଞ୍ଚାଇ ପାରିବ, ସେ ବିଷୟରେ ଏହି ବୈଠକରେ ବିସ୍ତୃତ ଭାବେ ଆଲୋଚନା କରାଯାଇଥିଲା। ସରକାରଙ୍କ ପାଖରେ ଡିଲରମାନଙ୍କ ଅନୁରୋଧ, ମହାମାରୀ ସମୟରେ ଲୋକମାନଙ୍କ ପାଖରେ ନିୟମିତ ସେବା ଯୋଗାଇ ଆସୁଥିବାରୁ ସେମାନଙ୍କୁ କୋଭିଡ ଯୋଦ୍ଧାରେ ସମ୍ମାନିତ କରାଗଲେ ଡିଲରମାନେ ଖୁସି ହେବେ ବୋଲି ମତ ପ୍ରକାଶ କରିଥିଲେ।
ଆଜ୍ଞା, ଆପଣଙ୍କ ପରିଚୟଟା?
ତ୍ରିଲୋଚନ ମହାପାତ୍ର, ରିଟେଲର, ଉରାଟ ଗ୍ରାମ ପଞ୍ଚାୟତ।
ଆଜିର ଏଇ ଯୋଉ ବୈଠକ ହେଇଥିଲା, ଆର ଆଭିମୁଖ୍ୟ କଣ ଥିଲା ଆଜ୍ଞା?
ଆମର ଆଗରୁ ଯେଉଁ ସେକ୍ରେଟାରୀ ପ୍ରେସିଡେଣ୍ଟ ଥିଲେ, ସେମାନଙ୍କୁ ବାଦ ଦିଆଯାଇ ନୂତନ ସେକ୍ରେଟାରୀ ପ୍ରେସିଡେଣ୍ଟ ରୂପେ ନିର୍ବାଚିତ କରାଗଲା।
ତେଣୁ ଆପଣ କଣ କହିବାକୁ ଚାହିଁବେ ଆମର ଏଇ ମାଧ୍ୟମ, ଗଣମାଧ୍ୟମ ମାଧ୍ୟମରେ?
ମୋର କହିବାକୁ ଏତିକି ନିବେଦନ ଯେ ସରକାର ଯେଉଁ ଲୋକଙ୍କ ସେବା କରୁଛନ୍ତି ଯେଉଁମାନେ, ସେମାନଙ୍କୁ କରୁଣା ଯୋଦ୍ଧାର ସମସ୍ତ ମାନ୍ୟତା ମିଳୁଛି। କିନ୍ତୁ ଆମେ ଲୋକଙ୍କ ସାମ୍ନାରେ ନେଇ ଖାଦ୍ୟ ପହଞ୍ଚାଉଛୁ, ସମସ୍ତ କାର୍ଯ୍ୟ କରୁଛୁ। ତେଣୁ ଆମକୁ ସେଇ ସମ୍ମାନିତ କରିବା ପାଇଁ ମୁଁ ସରକାରଙ୍କୁ ନିବେଦନ କରୁଛି।
ଧନ୍ୟବାଦ। ଆଉ ଆପଣଙ୍କ ପରିଚୟଟା?
ଜୟ ଜଗନ୍ନାଥ। ମୋ ନାମ ଚିତ୍ତରଞ୍ଜନ ଜେନା, ରିଟେଲର, ବ୍ରାହ୍ମଣ ଶୈଳ ପଞ୍ଚାୟତ।
ଆଜିର ଏଇ ଯୋଉ ବୈଠକଟି ଆଜି ଅନୁଷ୍ଠିତ ହେଇଥିଲା, ଆର ଆଭିମୁଖ୍ୟ କଣ ଥିଲା?
ଆଭିମୁଖ୍ୟ, ଆମ କଣ୍ଟାପଡ଼ା ବ୍ଲକର ଗୋଟେ ସ୍ଥାୟୀ ସଭାପତି, ସ୍ଥାୟୀ ସମ୍ପାଦକ ଓ କୋଷାଧ୍ୟକ୍ଷ ପଦ ନିଯୁକ୍ତି ପାଇଁ ଆମର ସର୍ବସମ୍ମତି କ୍ରମେ 36 ଜଣ ଡିଲର, ତାପରେ ମହିଳା ଗ୍ରୁପ ରିଟେଲର ଏବଂ ଜିପି ମଧ୍ୟ ଉପସ୍ଥିତ ଥିଲେ। ସର୍ବସମ୍ମତି ଆମର ସଭାପତି, ସମ୍ପାଦକ ଓ କୋଷାଧ୍ୟକ୍ଷ ନିଯୁକ୍ତି କରାଗଲା।
ୟା ଦେହରେ ବର୍ତ୍ତମାନ ପାଇଁ ଆଗକୁ କଣ ସବୁ ରହିବ? ଇଏ ଲୋକଙ୍କ ପାଖରେ ତ ଆପଣମାନେ ବହୁତ ମାନେ ସେବା ପହଞ୍ଚଉଛନ୍ତି। ବର୍ତ୍ତମାନ ପାଇଁ ଆମ ଏ ଗଣମାଧ୍ୟମ ମାଧ୍ୟମରେ ସରକାରଙ୍କୁ କଣ ଜଣେଇବେ?
ସରକାରଙ୍କୁ ଜଣେଇବୁ କ'ଣ, ଆମର ଗୋଟେ କମିଟି ଗଢ଼ାଗଲା ବ୍ଲକ ସ୍ତରରେ। ଆମର ଯାହା ସୁବିଧା ଅସୁବିଧା ଆମେ ଆମ କମିଟି ତରଫରୁ
କଟକ ଜିଲ୍ଲା କଣ୍ଟାପଡ଼ାରୁ ଚିନ୍ମୟ ରଞ୍ଜନ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।